ବ୍ରେକ୍ରୁ ସ୍ୱାଗତ। ଏବେ ଦେଖିବା ଏକ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଉପରେ ନଜର ପକାଇବା। ମାଲକାନଗିରିରେ ପୁଣି ମାଓବାଦୀଙ୍କ ଲଙ୍କାକାଣ୍ଡ। ମାଥିଲି ଥାନା ବାରୁବେଡ଼ା ଗାଁର ଅନନ୍ତ ଭୂମିଆଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ଯାତ୍ରା ଦେଖି ଫେରୁଥିବା ବେଳେ ମାଓବାଦୀମାନେ ଅପହରଣ କରି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ପୁଣି ଥରେ କହି ରଖିବା, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଫାଷ୍ଟ ଭିଜୁଆଲ। ମାଲକାନଗିରିରେ ପୁଣି ମାଓବାଦୀଙ୍କର ଲଙ୍କାକାଣ୍ଡ। ମାଥିଲି ଥାନା ବାରୁବେଡ଼ା ଗାଁର ଅନନ୍ତ ଭୂମିଆଙ୍କୁ ହତ୍ୟା କରିଛନ୍ତି ମାଓବାଦୀମାନେ। ଯାତ୍ରା ଦେଖି ଫେରୁଥିବା ବେଳେ ମାଓବାଦୀମାନେ ପ୍ରଥମେ ଅପହରଣ କରିଥିଲେ ଆଉ ତାପରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି।
ପକେଇ ବୁଲଲାଇ ମାରଲାଇ ନାଟ ଦେଖବା ଲୋକ ଏକା ନେଇକିରି ଅତରାଇଲାଇ ସେନ୍ତାର ବେଲେ ମୁଇଁ କାଇକି ନାଟ ଦେଖବା ଲୋକ ରହିଆରି ମୁଇଁ କାଇକି ଉଠାଇଲି।
ଆଉ ଗୋଟେ ପିଲାର ନାମ ମିଶା ମୁଁ ଜାଣିନି। ସେତିକି ଭିତରେ ସେମାନେ ଡାକିକିରି ନେଲେ। ନେଲା ଭିତରେ ସେପଟେ କିସ୍ ହେଲା ମୁଇଁ ସେଟା ଜାଣିନି। ମୁଁ ଘରେ ଶୋଇଲି। ଶୋଇଲା ଭିତରେ ରାତି ଏଇଟା ଅଧା ଘଣ୍ଟେ ଭିତରେ ଏ ଘଟଣାଟା ଘଟିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁଭଳି ଭାବରେ କହିପାରିବା ଯେ ମାଓବାଦୀମାନେ ପୁଣି ସକ୍ରିୟ ହୋଇଛନ୍ତି ଏବଂ ଜଣକୁ ହତ୍ୟା କରିଛନ୍ତି, ପ୍ରକୃତରେ କେତେବେଳେ ତାଙ୍କୁ ଅପହରଣ କଲେ ଆଉ ହତ୍ୟା କଲେ?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଯାହାକି ଗତକାଲି ରାତି 9 ଘଣ୍ଟିକା ସମୟର ଘଟଣା, ଯାହାକି ଏକ ଆଦିବାସୀ ଯୋଉ ନାଟ ରହିଛି, ଆଦିବାସୀ ଯୋଉ ଏକ ପରମ୍ପରାର ତାଙ୍କର ଯୋଉ ଏକ ରହିଛି, ଯୋଉ ଲୋକନାଟ୍ୟ ରହିଛି, ତାହା ଦେଖିବାକୁ ଯାଇଥିଲେ ଅନନ୍ତ ଭୂମିଆ ନାମକ ଜଣେ ବ୍ୟକ୍ତି। ସେଇ ନାଟ ଦେଖିବାକୁ ଯାଇଥିଲେ। ସେଠାରୁ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଡାକି ନେଇ ଏକ ଅଜଣା ଜାଗାକୁ ନେଇଥିଲେ ଏବଂ ସେଠାରେ ମାଓବାଦୀମାନେ ତାଙ୍କୁ ଛୁରୀ ଭୁସି ତାଙ୍କୁ ହତ୍ୟା କରାଯାଇଥିବାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଏବଂ ସେମାନେ କହିଛନ୍ତି ଯେ ଏହା ମାଓବାଦୀଙ୍କ ଛଡା ଅନ୍ୟ କୌଣସି ଯୋଉ ରହିଛି, ମାଓବାଦୀଙ୍କ ଛଡା ଅନ୍ୟ କୌଣସି ଲୋକଙ୍କର ଏହା ଏତେ ସାହସ ହୋଇନଥିବ ଏବଂ ମାଓବାଦୀମାନେ ଏହା ଘଟଣା ଏହି ଘଟଣାଟି ଘଟାଇଛନ୍ତି ବୋଲି ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଏହା ହତ୍ୟା ନା ମାଓବାଦୀମାନେ ହତ୍ୟା କରିଛନ୍ତି ନା କୌଣସି ନିଜସ୍ୱ କାରଣରୁ କୌଣସି ଯୋଉ ପାରିବାରିକ ମଧ୍ୟରେ କୌଣସି ପ୍ରକାର ହତ୍ୟାକାଣ୍ଡ ହୋଇଛି, ଏହା ଏକ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଯୋଉ ପୋଲିସ ପ୍ରଶାସନ ରହିଛି, ପୋଲିସ ପ୍ରଶାସନ ତରଫରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ହୋଇନାହିଁ। କିନ୍ତୁ ଯଦି ବା ଆମେ କହିପାରିବା ପରିବାର ଲୋକଙ୍କ ଅଭିଯୋଗ ସହମତ ହୋଇ ଏବେ ଗୋଟେ ପ୍ରକାର କହିପାରିବା ଯେ ଲାଲ ବାହିନୀ ଏକ ଲଙ୍କାକାଣ୍ଡ ଘଟାଇଛନ୍ତି, କିନ୍ତୁ କୌଣସି ପ୍ରକାର ଘଟଣାସ୍ଥଳରେ ପୋଷ୍ଟର ଛାଡି ନାହାନ୍ତି, ଯାହାକି ଘଟଣାସ୍ଥଳରୁ ସୂଚନା ମିଳୁଛି। ଲକ୍ଷ୍ମୀନାରାୟଣ।
ମହେନ୍ଦ୍ର, ଯଦି କହିବା ଯେ ଆପଣ ଯେମିତି କହୁଛନ୍ତି କୌଣସି ମାଓ ସାମଗ୍ରୀ ମଧ୍ୟ ଘଟଣାସ୍ଥଳରେ ଦେଖିବାକୁ ମିଳିନି, ଯଦି କହିବା ଭୂମିଆଙ୍କର ହତ୍ୟାକାଣ୍ଡ ସମ୍ପର୍କରେ ଯଦି ଆଲୋଚନା କରିବା, ତେବେ ତାଙ୍କର ମାଓବାଦୀଙ୍କ ସହିତ ସେମିତି କିଛି ଶତ୍ରୁତା ଥିଲା କିମ୍ବା ମାଓବାଦୀ କାର୍ଯ୍ୟକଳାପ ବିରୋଧରେ ସେ ଯାଇଥିଲେ କି, ସେମିତି କିଛି ଖବର ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ମାଓବାଦୀ ମାନଙ୍କ କାର୍ଯ୍ୟକଳାପ ଉପରେ କୌଣସି ପ୍ରଭାବିତ କରିବାକୁ ହେଲେ ସେମାନେ କେବଳ ଯୋଉ ଗ୍ରାମବାସୀ ମାନେ ରହିଛନ୍ତି, ପୋଲିସ ଇନଫର୍ମର ଭାବେ ମାଓବାଦୀ ମାନେ ପୋଲିସ ଇନଫର୍ମର ଭାବେ କହିକି ସେମାନଙ୍କୁ ହତ୍ୟା କରାଯାଉଛି। କିନ୍ତୁ ଅନନ୍ତ ଭୂମିଆଙ୍କ କ୍ଷେତ୍ରରେ ଦେଖାଯିବ ତାହେଲେ ଅନନ୍ତ ଭୂମିଆଙ୍କ ପୋଲିସ କିମ୍ବା ମାଓବାଦୀଙ୍କ କୌଣସି ପ୍ରକାର ତାଳମେଳ ନଥିଲା। ସେ ଏକ ମଲି ମଜୁରା ଭାବେ ଖଟୁଥିଲେ ଏବଂ ତାଙ୍କ ଗୋଟେ ପୁଅ ରହିଛି, ପୁଅ ସହିତ ସେ ବେଶ ଖୁସି ଖୁସି ଭାବେ ଜୀବନଯାପନ କରୁଥିଲେ। କିନ୍ତୁ ଏହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଏହା ପରିବାର କାରଣରୁ ହତ୍ୟା କରାଯାଇଛି, କୌଣସି ଶତ୍ରୁ ହତ୍ୟା କରିଛନ୍ତି ନା ମାଓବାଦୀ ମାନେ ହତ୍ୟା କରୁଛନ୍ତି, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ଯେହେତୁ କୌଣସି ପ୍ରକାର ଭାବେ ସ୍ପଷ୍ଟୀକରଣ କରିନାହିଁ ଏହା ମାଓବାଦୀ ମାନେ ହତ୍ୟା କରୁଛନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିବ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ପୋଲିସ ତଦନ୍ତ ପରେ ଜଣାପଡ଼ିବ ଯେ ପ୍ରକୃତରେ ମାଓବାଦୀମାନେ ହତ୍ୟାକାଣ୍ଡ କରିଛନ୍ତି ନା ଆଉ କୌଣସି କାରଣ ଥାଇପାରେ। କିନ୍ତୁ ଯାହା ବର୍ତ୍ତମାନ ଖବର ଆସିଛି ଯେ ମାଲକାନଗିରିରେ ଜଣଙ୍କର ମୃତ୍ୟୁ ହୋଇଛି। ମାଥିଲି ଥାନା ବାରୁବେଡ଼ା ଗାଁର ଅନନ୍ତ ଭୂମିଆଙ୍କୁ ହତ୍ୟା କରିଥିବା ମାଓବାଦୀମାନେ ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି, ଯାତ୍ରା ଦେଖି ଫେରୁଥିବା ବେଳେ ମାଓବାଦୀମାନେ ଅପହରଣ କରିଥିଲେ ଏବଂ ଛୁରୀ ଭୁସି ହତ୍ୟା କରିଥିବା ଯାହା ଖବର ଆସୁଛି। କିନ୍ତୁ ପୋଲିସ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ଏହି ହତ୍ୟାକାଣ୍ଡ ମାଓବାଦୀଙ୍କର ନା ଆଉ କିଛି କାରଣ ରହିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ସମ୍ବଲପୁର ଜିଲ୍ଲାରେ କଥା କଥାକେ ଫୁଟୁଛି ଗୁଳି। ସହରରେ ବିଗିଡ଼ିଗଲାଣି ଆଇନ ଶୃଙ୍ଖଳା ପରିସ୍ଥିତି। ପୋଲିସକୁ ଭୟ କରୁନାହାନ୍ତି ଅପରାଧୀ। ଅପରାଧରେ ସାମିଲ ହେଉଛନ୍ତି ନାବାଳକ। ଅଇଁଠାପାଲି ହତ୍ୟା ଘଟଣାରେ ଗିରଫ ହୋଇଛନ୍ତି 3 ଜଣ ନାବାଳକ। ଏହାକୁ ନେଇ ସମ୍ବଲପୁରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଉଜୁଡ଼ି ଯାଇଛି କହିଲେ ଚଳିବ ସମ୍ବଲପୁର ଅଞ୍ଚଳରେ, କାରଣ ଲୋକମାନେ ସେ ଅଭିଯୋଗ ବି କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଏଥିରେ ନାବାଳକମାନେ ସାମିଲ ରହୁଛନ୍ତି। ପ୍ରକୃତରେ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା ଏବଂ କ'ଣ ରହିଛି ସୂଚନା?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, କିଛି ଦିନ ମଧ୍ୟରେ ସମ୍ବଲପୁରରେ ଯେଭଳି ଅପରାଧମାନ ଘଟୁଛି ଏବଂ ଯାହା 2 ଦିନ ଭିତର ଘଟଣାକୁ ଯଦି ଆମେ ନେବା, ତାହେଲେ ବୁଢ଼ାରଜାର କଲେଜ ସମ୍ମୁଖରେ ପାହାଡ଼ ରୋଡ଼ରେ 3 ଜଣ ନାବାଳକ ଅଭିଯୁକ୍ତ କାଲି ଗିରଫ କରିଛି, ଯେଉଁମାନେ ହତ୍ୟା କରିଥିଲେ ଆଉ ଜଣେ ନାବାଳକ ଏବଂ ଗଳା କାଟି ହତ୍ୟା କରିଥିଲେ। ଖାଲି ସେତିକି ନୁହେଁ, କିଛି ଦିନ ପୂର୍ବରୁ ଜଣେ ପୋଲିସ କର୍ମଚାରୀକୁ ହତ୍ୟା କରାଯାଇଥିଲା ତାଙ୍କ ଘରେ ଏବଂ ତାର କିଛି ଦିନ ପୂର୍ବରୁ ନାକଟିଦୋଳରେ ଜଣେ ସୂଚନା ଅଧିକାର କର୍ମୀକୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା ଏବଂ କିଛି ଦିନ ପୂର୍ବରୁ ଗୁଳିକାଣ୍ଡରେ ଯାହା ରହିଛି ଫାଟକର ମୁଖ୍ୟ ମାର୍କେଟ ହଟଲିପାରେ ଗୁଳିକାଣ୍ଡରେ ଜଣକୁ ଗିରଫ କରିଥିଲା ପୋଲିସ ଏବଂ ଜଣେ ଆହତ ମଧ୍ୟ ହୋଇଥିଲେ। କଥା କଥାକେ ଯେଭଳି ଭାବରେ ଗୁଳିକାଣ୍ଡ ହେଉଛି ଏବଂ ହତ୍ୟା ହେଉଛି, ଏହାକୁ ନେଇକରି ସାଧାରଣ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଥିରେ ନାବାଳକମାନେ ସମ୍ପୃକ୍ତ ଅଛି। ଏଥର 3 ଜଣ ଅଭିଯୁକ୍ତ ସମସ୍ତେ ନାବାଳକ। ଏହା ଚିନ୍ତା ବଢ଼ାଇ ଦେଇଛି ଯେ ଯେଉଁମାନେ ସମ୍ବଲପୁରର ନାଗରିକ ତଥା ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିଛନ୍ତି। ନୈତିକ ସ୍ଖଳନ ତ ଘଟୁଛି, ପୋଲିସ ପ୍ରତି ଭୟ ରହୁନାହିଁ ଲୋକଙ୍କର। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ PUCLର ପିପୁଲ୍ସ ୟୁନିୟନ ଫର୍ ସିଭିଲ୍ ଲିବର୍ଟିର ଅଛନ୍ତି ସିଧାସଳଖ ସରୋଜ ବାବୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସମ୍ବଲପୁରରେ ଯେଭଳି ସ୍ଥିତି ଦେଖାଯାଉଛି, ଚିନ୍ତାଜନକ ବିଷୟ ଯେ ଯେଉଁଠି ହତ୍ୟାକାଣ୍ଡରେ ନାବାଳିକମାନେ ଅଛନ୍ତି।
ସମ୍ବଲପୁରରେ ଗଲା 7 ମାସ ଭିତରେ 10ଟି ହତ୍ୟାକାଣ୍ଡ। ଏଇଟା ନିଶ୍ଚିତ ଭାବରେ ସମ୍ବଲପୁରର ଆଇନ ଶୃଙ୍ଖଳା ଯେ ବିପର୍ଯ୍ୟସ୍ତ ହୋଇଯାଇଛି ଏବଂ ପୁଲିସ ବିଭାଗର ଭୟଙ୍କର ନିଷ୍କ୍ରିୟତାକୁ ପ୍ରମାଣିତ କରୁଛି। କିନ୍ତୁ ଅନ୍ୟ ଯେଉଁ ସାମାଜିକ ସାଂସ୍କୃତିକ ଦିଗ ରହିଛି, ବୌଦ୍ଧିକ ଦିଗ ରହିଛି, ଯେ ଆମର ସମାଜ ଧୀରେ ଧୀରେ ହିଂସାପ୍ରବଣ ହେଉଛି ଏବଂ ଯେଉଁ ପ୍ରକାରେ ନିଶାଦ୍ରବ୍ୟର ଅବାଧ କାରବାର ଏବଂ ଯେଉଁ ସୋସିଆଲ ମିଡ଼ିଆ ଭିତରେ ହିଂସାର ଯେଉଁ ପ୍ରାବଲ୍ୟ, 24 ଘଣ୍ଟିଆ ଟିଭି ଚ୍ୟାନେଲ ଭିତରେ ହିଂସାର ପ୍ରାବଲ୍ୟ, ଅଶ୍ଳୀଳତାର ପ୍ରାବଲ୍ୟ, ଯେଉଁ ପ୍ରକାର ଗୋଟେ ସାଂସ୍କୃତିକ ପୁଞ୍ଜି ଆମେ ଛୁଆମାନଙ୍କୁ ଦେବା କଥା ଏବଂ ସେଇ ସାଂସ୍କୃତିକ ପୁଞ୍ଜି ମାଧ୍ୟମରେ ବୌଦ୍ଧିକତା ମାଧ୍ୟମରେ ଛୁଆମାନଙ୍କୁ ଗଢ଼ିବା କଥା, ପ୍ରକୃତରେ ଏତେ ମାତ୍ରାରେ ହିଂସାର ସେମାନେ ସାମ୍ନା କରୁଛନ୍ତି ଏଇସବୁ ଗଣମାଧ୍ୟମ, ସୋସିଆଲ ଗଣମାଧ୍ୟମ ଏବଂ ଟିଭି ଚ୍ୟାନେଲ ମାଧ୍ୟମରେ ଏବଂ ଜୀବନରେ, ଯେ ତାଙ୍କର ଶୈଶବର ମୃତ୍ୟୁ ଘଟୁଛି, କୈଶୋରର ମୃତ୍ୟୁ ଘଟୁଛି ଏବଂ ମଣିଷର ମନ ଧୀରେ ଧୀରେ ହିଂସାପ୍ରବଣ ହେଉଛି ଏବଂ ସମାଜ ହିଂସାପ୍ରବଣ ହେଉଛି। ଏବଂ ଏଇ ଯେଉଁ ସାମାଜିକ ସାଂସ୍କୃତିକ ଦିଗ ରହୁଛି ହିଂସାର ଏବଂ ହିଂସା ପ୍ରବଣତାର, ୟା ଦିଗରେ ଯେଉଁ ପ୍ରକାର ଶୈକ୍ଷିକ କାମ ଆମେ କରିବା ଦରକାର, ଯେଉଁ ପ୍ରକାର ପରିବେଶ ଆମେ ତିଆରି କରିବା ଦରକାର ପରିବାର ଭିତରେ, ସମାଜରେ ଏବଂ ସହରରେ ଏବଂ ଶିକ୍ଷାନୁଷ୍ଠାନ ମାନଙ୍କରେ, ସେ ଦିଗରେ ଆମେ ସମ୍ପୂର୍ଣ୍ଣ ବିଫଳ ହେଇଛୁ।
ଆପଣଙ୍କ ପାଖକୁ ପୁଣି ଫେରିବି। ଆମ ସହିତ ଅଛନ୍ତି ସମାଜସେବୀ ବହିଦାରାଉ ଅଛନ୍ତି। ସମ୍ବଲପୁରରେ ଏଭଳି ଆଗ ସମ୍ବଲପୁର ଏମିତି ନଥିଲା, ଏମିତି ଏବେ ନାବାଳକମାନେ ମଧ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ହେଉଛନ୍ତି।
ପ୍ରକୃତିରେ ସତ କଥା, ଆମ ସମୟରେ ଏସବୁ କିଛି ନଥିଲା, ଖାଲି ସମାଜ ସେବାରେ ଆମେ ବେଶ ଲିପ୍ତ ଥିଲୁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଛୋଟ ଛୋଟ ପିଲାମାନଙ୍କ ଠାରୁ ଯୁବକ ପର୍ଯ୍ୟନ୍ତ ସମସ୍ତେ ହିଂସାକାଣ୍ଡ, ମଦ, ଟ୍ୟାବଲେଟ୍ ଏସବୁରେ ବ୍ୟସ୍ତ ଅଛନ୍ତି। ଆଉ ଏଇଟା ପାଇଁ ସମାଜ ହିଁ ଦାୟୀ। ଆମେ ସମସ୍ତେ ଏକାଧାରେ ଯାଇ, କାହିଁକିନା ସଂସ୍କାର ସବୁଥିରୁ ବଡ଼ ଜିନିଷ। ଯଦି ଛୋଟ ଦିନରୁ ତାଙ୍କୁ ଭଲ ସଂସ୍କାର ଦିଆଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ସେଥିପାଇଁ ମାତା ପିତା ବି ଦାୟୀ, କାହିଁକିନା ମାତା ପିତା ଦୁଇ ଜଣ ଚାକିରି କଲେ ସେମାନେ ଚାକିରିରେ ଚାଲି ଯାଉଛନ୍ତି, ଘରେ ତାଙ୍କୁ ଦେଖରେଖ କରିବାକୁ କେହି ନାହିଁ। ତ ବର୍ତ୍ତମାନ ମିଡ଼ିଆରେ କୁହନ୍ତୁ, ଖବରକାଗଜ ମାନଙ୍କ ସବୁଥିରେ କୁହନ୍ତୁ, ଏମିତି ଖବର ସବୁ ନ୍ୟୁଜ୍ ଆସୁଛି ଯେ ପିଲାମାନେ ବାଧ୍ୟ ହୋଇକରି ସେସବୁ ଆଗକୁ ଧାଉଁଛନ୍ତି, ଆଉ ତାଙ୍କୁ ଚେକ୍ କରିବା ପାଇଁ କୌଣସି ପ୍ରକାର କିଛି ନାହିଁ। ତ ସଙ୍ଗେ ସଙ୍ଗେ ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ହିଁ ଯାଇ ବର୍ତ୍ତମାନ ଯେଉଁ ପ୍ରାଥମିକ ଶିକ୍ଷା ଦିଆଯାଉଛି କିମ୍ବା ମାଧ୍ୟମିକ ଶିକ୍ଷା ଦିଆଯାଉଛି, ଆମ ଯେଉଁ ପୁରାତନ ଥିଲା ଶ୍ରବଣ କୁମାର କୁହନ୍ତୁ, ସ୍ୱାମୀ ବିବେକାନନ୍ଦ କୁହନ୍ତୁ, ଏସବୁ ବିଷୟ କୋର୍ସରେ ନାହିଁ। ସେମାନେ ଯଦି ଏସବୁ ବିଷୟ ଶୁଣନ୍ତେ, ଜାଣନ୍ତେ, ତାହେଲେ ନିଶ୍ଚିତ ଭାବରେ ନିଜର ପିତାମାତା ବଡ଼ମାନଙ୍କୁ ସମ୍ମାନ ଦେଇପାରନ୍ତେ। ସହିତ ସବୁ ଦିଗରୁ ସମସ୍ତେ ଆମେ ନିଜେ ଯାଉ। ଆଉ ଆପଣମାନେ ତ ଶୁଣିଲେ, ସରୋଜ ଭାଇ କହିଥିଲେ ପୁଲିସ ମାନେ ତ ସବୁଥିରୁ ବେଶୀ ଦାୟୀ। କାହିଁକି ଆଗରୁ ମଧ୍ୟ ସବୁ ଥିଲା, କିନ୍ତୁ ଆଗରୁ ଭଲ ଭଲ ଅଫିସର, ଡିଫେନ୍ସ ମଧ୍ୟ ଅଫିସର, ପୋଲିସ ଅଫିସର ସେ ଟାଇମ୍ରେ କଣ୍ଟ୍ରୋଲ କରି ରଖିପାରୁଥିଲେ। ଆଉ ବର୍ତ୍ତମାନ ପୁଲିସ ବାଲା କିଛି ତାଙ୍କର କଣ୍ଟ୍ରୋଲ ବାହାରେ ଅଛି। ତ ଏମିତି ଅନ୍ୟାୟ ଅତ୍ୟାଚାର ଚାଲିଛି, ପିଲାମାନେ ଡ୍ରଗ୍ସ ପିଇ ଅନ୍ୟାୟ, ତାଙ୍କୁ ଚେକ୍ କରିବା
ଡ୍ରଗ୍ସ ବେଶୀ, ଡ୍ରଗ୍ସର ମାନେ ଏଇ ଛୋଟ ଛୋଟ ଛୁଆମାନେ ବି ଡ୍ରଗ୍ସ ନେଉଛନ୍ତି।
ହଁ ସାର୍, ହଁ ସାର୍, ସବୁ ନଉଛନ୍, ଟ୍ୟାବଲେଟ୍ ଖାଉଛନ୍, କରେସ୍ ପିଉଛନ୍, ମୋବାଇଲ ଦେଖୁଛନ୍, ନା ହେଲା ଜିନିଷ ଦେଖିକରି କ୍ରାଇମ୍ ବଢ଼ତେ ଯାଉଛି। ଆଉ
ଗତକାଲି 3 ଜଣ ଯୋଉ ଗିରଫ ହେଇଛନ୍ତି, 3 ଜଣ ସବୁ ନାବାଳକ, ସବୁ 18 ବର୍ଷରୁ କମ।
18 ବର୍ଷ କମ ହେଲେ କାଣା ହେବ? ତାরা ତ ନେଶା, ତାର ମା ବାବା ବୁଆ ମାନେ ସବୁ ତ ନେଶାতে ପରିବର୍ତ୍ତିତ କରି ଦଉଛନ୍।
ଯେନୁ ଯାଉଛନ୍ শুধু ନେଶା କରୁଛନ୍, ଯେନୁ ବୁଲୁଛନ୍ শুধু ନେଶା କରୁଛନ୍। କିଛି ବଲି ଗଲେ ସେ ନେଶାରେ ବସି ଅଛନ୍। ନେଶା ଛାଡ଼ା ସେ କିଛି ନେଇ ଜାନନ୍। ଟ୍ୟାବଲେଟ୍ କରସ୍ ସମ୍ବଲପୁର ଟାଉନରେ ବ୍ୟାପକ ଭାବେ ଚାଲୁଛନ୍, আর ମଦ ଦୋକାନ ତ ବ୍ୟାପକ ଭାବେ ଚାଲୁଛନ୍। କେଉ କିଛି ମାନା ନେଇ କରବାର୍, କେଉ କିଛି ଭାବେ ଚଲବାର୍ ନେଇ ନ।
ମାନେ ନିଶାର ବହୁଳତା ହେଉଛି, ମାନେ ଭାବୁଛନ୍ତି କି ନିଶା ଖାଇକିରି ଏମିତି ହେଉଛନ୍ତି?
ନିଶା ଖାଇକିନା ଆଜ୍ଞା, ନିଶା ଖାଇକିନା ଏଇଠି ସେନ୍ତା ସୁତି କପଡ଼ା ଧରିକିନା ସୁଲେଚନ୍ ଚିପିକିନା ତାକୁ ବି ପିଉଛନ୍ତି ପିଲାମାନେ ଏଇଠି ଆଇକିନା, ସେଇଟା ବି ଗୋଟେ ନିଶା କରୁଛନ୍ତି।
ଛୋଟ ଛୋଟ ଛୁଆମାନେ ଏସବୁ କ୍ରାଇମ୍ରେ ପଶିବା ଦ୍ୱାରା ସମାଜ ପ୍ରତି ବି ତାହା ଆଗାମୀ ଦିନର ପିଢ଼ି ପାଇଁ ବହୁତ ଖରାପ,
ହଁ, ଛୋଟ ଛୋଟ ଛୁଆମାନେ।
ନିଶ୍ଚିତ ଭାବରେ ଏହା ତ ସମାଜ ପାଇଁ ବିପଜ୍ଜନକ, ଏହା ସହିତ ମଣିଷ ନିଜ ପାଇଁ ବି ବିପଦ ଟାଣି ଆଣୁଛି। ମୋବାଇଲ ମିଡ଼ିଆ ଦ୍ୱାରା କେବଳ ଯେ ଖରାପ ଜିନିଷ ପ୍ରଡ୍ୟୁସ୍ ହେଉଛି ତାହା ନୁହେଁ, ଭଲ ଜିନିଷ ବି ଅଛି। କିନ୍ତୁ ଆଗ୍ରହ ମଣିଷର କେବଳ ଖରାପ ଆଡ଼କୁ ହିଁ ଟାଣି ହେଇଥାଏ, କାହିଁକିନା ମଣିଷକୁ ଯେଉଁଟା ବହୁତ ସହଜ ଲାଗେ ସେଇଟାରେ ହିଁ ସେ କରିବା ପାଇଁ ପସନ୍ଦ କରେ।
ମାନେ ନେଗେଟିଭ୍ ଉପରେ। ଛୋଟ ଛୋଟ ଛୁଆମାନେ ସବୁ ଦେଖାଯାଉଛି ଆପଣମାନେ ବସଷ୍ଟାଣ୍ଡ ପାଖରେ ଏଇଠି ରହୁଛନ୍ତି, ସେମାନେ ଆସିକିରି ଏମିତି ମାରପିଟ ଗଣ୍ଡଗୋଳ ସବୁ କରୁଛନ୍ତି।
ସବୁ ମଦ ପାଣି ନିଶା ଖାଇକିରି ଇଏ ହେଉଛନ୍ତି ଆଉ।
କ'ଣ କହିବେ ଆଜ୍ଞା, ମୁଖ୍ୟତଃ କ'ଣ କରାଗଲେ ଏମିତି ହେଇପାରନ୍ତା ଯେଉଁମାନେ ଛୋଟ ଛୋଟ ଛୁଆମାନଙ୍କୁ ଏସବୁ କାମ?
ପୁଲିସ ମାନେ ସେମାନଙ୍କୁ ଭଲ କାର୍ଯ୍ୟାନୁଷ୍ଠାନ ନେବାର କଥା, ତାମାନେ ଭଲ ସବୁବେଳେ ଚେକ୍ କରବାର କଥା। ସବୁ 5 ମିନିଟ୍, ଅଧା ଘଣ୍ଟା, ଘଣ୍ଟାରେ ସବୁବେଳେ କେନ୍ଦ୍ରି କରି ସେମାନେ ଧରବା କଥା ସେମାନଙ୍କୁ।
ନାଇଁ, କିନ୍ତୁ ଯଦି ସରୋଜ ବାବୁଙ୍କ ସହିତ ପୁଣି ଆଲୋଚନା କରିବା ଯେ।
ପୋଲିସ ଯେତିକି ଗୁରୁତ୍ୱ ଦେବା କଥା ତ୍ରିବିକ୍ରମ, ସେପଟେ ଅଭିଭାବକମାନେ ମଧ୍ୟ ଗୁରୁତ୍ୱ ଦେବା କଥା। ତ୍ରିବିକ୍ରମ, ନିହାତି ଭାବରେ ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି ଛୋଟ ଛୋଟ ପିଲାମାନେ, ତାର ଫଳସ୍ୱରୂପ ସମ୍ବଲପୁରରେ ଗଲା 7 ମାସ ମଧ୍ୟରେ 10ଟି ଗୁଳିକାଣ୍ଡ ଘଟିଛି ଏବଂ ଏଥିରେ ନାବାଳକମାନେ ସାମିଲ ହେଉଛନ୍ତି। ଧନ୍ୟବାଦ ତ୍ରିବିକ୍ରମ, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ସମ୍ବଲପୁରରେ ସୂଚନା ଦେଉଥିଲେ ଯେଭଳି ଭାବରେ ସମ୍ବଲପୁରରେ ଆଇନ ଶୃଙ୍ଖଳା ପରିସ୍ଥିତି ଉଜୁଡ଼ି ଯାଇଛି, ଏହା ପ୍ରତିବାଦରେ ସମସ୍ତେ ଚିନ୍ତାରେ ଅଛନ୍ତି ଯେ କେମିତି ଏହାର ସମାଧାନ ହୋଇପାରିବ। ଆସିବା ପରବର୍ତ୍ତୀ ଖବରକୁ। କଟକ ସହରରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହେଉଛି କୁମାରୀମାନଙ୍କର ପର୍ବ କୁମାର ଉତ୍ସବ। ବିଶେଷ କରି ସହରର ସାନ୍ତ ସାହି, ତଳତେଲେଙ୍ଗା ବଜାର, ଜୋବ୍ରା, ଖାନନଗର ଏବଂ ଜଗତପୁର ଅଞ୍ଚଳରେ କୁନି କୁନି ଝିଅଙ୍କଠାରୁ ଆରମ୍ଭ କରି ଯୁବତୀମାନେ ସୂର୍ଯ୍ୟୋଦୟ ପୂର୍ବରୁ ପୂଜାର୍ଚ୍ଚନା କରୁଛନ୍ତି। ଆଜି ସନ୍ଧ୍ୟାରେ ଚଉରାମୂଳରେ ସମସ୍ତେ ଏକାଠି ହୋଇ ଚାନ୍ଦ ଦର୍ଶନ କରିବା ସହିତ ପୂଜା କରି ଆଞ୍ଜୁଳି ଟେକିବେ। ଏଥିସହିତ ସହରର ବିଭିନ୍ନ ଅଞ୍ଚଳରେ କୁମାର ଉତ୍ସବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅଜୟ ଦାସ। ଅଜୟ, ଆଜି ହେଉଛି କୁମାରମାନଙ୍କର ଗୋଟେ ଉତ୍ସବ କୁମାର ପୂର୍ଣ୍ଣିମା ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ଚନ୍ଦ୍ରକୁ ପୂଜା କରିଛନ୍ତି ଏବଂ ସୂର୍ଯ୍ୟୋଦୟ ପରେ ସନ୍ଧ୍ୟାରେ ମଧ୍ୟ ଚନ୍ଦ୍ରକୁ ଆଞ୍ଜୁଳି ଟେକିବେ କୁମାରୀମାନେ। କଟକର ପରିବେଶ କେମିତି ରହିଛି କୁମାର ଉତ୍ସବକୁ ନେଇ?
ଦେଖନ୍ତୁ ଲକ୍ଷ୍ମୀ, କଟକ ତ ପୁରାପୁରି ଚଳଚଞ୍ଚଳ, କାହିଁକିନା କୁମାର ଉତ୍ସବ ପାଇଁ କଟକର ବିଭିନ୍ନ ସାହିରେ ଆୟୋଜନ ତ ବହୁତ ବଢ଼ିଆ ହେଇଛି ଏବଂ ଯେଉଁମାନେ ଝିଅମାନେ ଅଛନ୍ତି, ଛୋଟ ଛୋଟ ଝିଅଙ୍କ ଠାରୁ ଆରମ୍ଭ କରିକି ବଡ଼ ଝିଅମାନେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଏକାଠି ହେଇକି ସେମାନେ ସୂର୍ଯ୍ୟୋଦୟ ପୂର୍ବରୁ ପୂଜା କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଦେଖନ୍ତୁ ଆମ ପାଖରେ ସେମାନେ ସମସ୍ତେ ଅଛନ୍ତି ଏବଂ କୁମାର ପୂର୍ଣ୍ଣମୀରେ ନୂଆ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଘରେ ବ୍ୟାପକ ଆୟୋଜନ ହେଇଛି। ଆରମ୍ଭ କରିବା ଭାଉଜଙ୍କ ଠାରୁ, କେମିତି କ'ଣ କୁମାର ପୂର୍ଣ୍ଣମୀ ଆଜି ସକାଳୁ ସବୁ ପାଳନ ହେଇଛି?
ସକାଳୁ ଉଠି ଗାଧୋଇ ପାଧୋଇ ସାରି ଆଞ୍ଜୁଳି ଟେକି ପୂଜା କରିଥିଲୁ। ଆଉ
କେତେ ସକାଳୁ ଉଠିଲେ? ଏଇଟା କୁମାର ପୂର୍ଣ୍ଣମୀ ଆଜ୍ଞା, କ'ଣ ସବୁ କାର୍ଯ୍ୟକ୍ରମ ରହିଲା ସକାଳୁ?
ଭୋର 4ଟାରୁ। ସକାଳୁ ଆଞ୍ଜୁଳି ଟେକୁ, ଖଇ ଆଉ ସବୁ କଞ୍ଚା ଫଳ, ନଡ଼ିଆ ଭୋଗ କରାହୁଏ। ଆଉ।
ଆଜ୍ଞା, କାହିଁକି କୁମାର ଉତ୍ସବ ହୁଏ ଯେତିକି ଆପଣଙ୍କୁ ଜଣାଅଛି?
କୁମାର ପୂର୍ଣ୍ଣିମାଟା ନର୍ମାଲି ମାନେ ଝିଅମାନେ ମାନେ ଫ୍ୟୁଚରରେ ଭଲ ଗୋଟେ ହଜବେଣ୍ଡ ପାଇବା ପାଇଁ କରନ୍ତି। ଆଉ ଏଇ ପୁନେଇଟା କୁଆଁରୀ ଝିଅମାନଙ୍କ ଦ୍ୱାରା ହୁଏ। ସକାଳୁ ସମସ୍ତେ ଉଠି ସୂର୍ଯ୍ୟ ଉଦୟ ହେବା ଆଗରୁ ଆଞ୍ଜୁଳା ଧରନ୍ତି। ତାପରେ ପୁଣି ସନ୍ଧ୍ୟାବେଳେ ବୃନ୍ଦାବତୀଙ୍କ ମୂଳରେ ଚାନ୍ଦ ପୂଜା କରିକି ମାନେ ପୋଖରୀ ଫୋଖରୀକି ନେଇକି ଚାନ୍ଦଟା ଭସାନ୍ତି। ଆଉ
ଏ କେବେଠୁ ହେଇ ଆସୁଛି? ସାନ୍ ସାହିରେ ତ ବହୁତ ବଢ଼ିଆ ଆୟୋଜନ ହୁଏ, ଘରେ ବି ତମର ସବୁ ହେଉଛି।
ଆଜ୍ଞା, ଏଇଟା ତ ବହୁତ ବର୍ଷ ହେଲାଣି ହେଇ ଆସୁଛି।
ଆଚ୍ଛା, ଆଉ କ'ଣ ସବୁ କାର୍ଯ୍ୟକ୍ରମ ଆଜି ସକାଳୁ ସକାଳୁ କ'ଣ ସବୁ କଲେ?
ଆଞ୍ଜୁଳି ଧରିଥିଲୁ, ପୂଜା କରିକିନା।
ସନ୍ଧ୍ୟାବେଳେ କେମିତି ଭିଡ଼ ରହିବ? ଝିଅମାନେ ସବୁ ଆସନ୍ତି ଆମେ ଦେଖିଛୁ।
ସନ୍ଧ୍ୟାବେଳେ ବୃନ୍ଦାବତୀଙ୍କ ସାମ୍ନାରେ ଆସିକି ଝିଅମାନେ ସବୁ ଚାନ୍ଦ ଆଗ ବନେଇକି ଚାନ୍ଦ ପୂଜା କରନ୍ତି। ତାପରେ ପୋଖରୀକୁ ନେଇକି ଚାନ୍ଦ ଉଜାନ୍ତି। ପୁଣି ଆସିକି ଚାନ୍ଦ ଦେଖିକି ନିଜ ବ୍ରତ ଭାଙ୍ଗନ୍ତି।
ଆଉ ସବୁ ଘରେ ସବୁ କ'ଣ ହେଇଛି ଖିଆ ପିଆ ଭୋଗ ରାଗ?
ଘରେ ଏମିତି ପିଠା କ୍ଷୀରି ସବୁ ଏମିତି ହୁଏ, ଆଉ ବିନା ପିଆଜ ରସୁଣର ମେନଲି ସବୁ ହୁଏ।
ମା ତ ବହୁତ ସକାଳୁ ନିଦରୁ ଉଠେଇ ଦେଇଥିବେ ଶୀଘ୍ର ପୂଜା ପାଇଁ।
ହଁ, ମା ଡାକିଥିଲେ, 4ଟା ରାତିରୁ ଡାକିଥିଲେ। ତାପରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପୂଜା ସାରି ପୂଜା କରନ୍ତି ଝିଅମାନେ, ତ ଇନ୍ ଫ୍ୟୁଚର୍ ଗୋଟେ ଭଲ ହଜବେଣ୍ଡ ପାଇବା ପାଇଁ।
ସାହିର ଅନ୍ୟ ଝିଅମାନେ ସବୁ ସନ୍ଧ୍ୟାରେ କେତେ ସଂଖ୍ୟାରେ ଆସିବେ, ସବୁ କ'ଣ ସବୁ କାର୍ଯ୍ୟକ୍ରମ ରହିବ?
ସାହିରେ ଅନ୍ୟ ଝିଅମାନେ ବି ଆସନ୍ତି। ଏଇଠି ଚାନ୍ଦ ବସେଇକିନା ଏଇଠି ସବୁ ମିତ ବସାନ୍ତି। ମିତ ବସେଇକି ଦୁଇ ଜଣଙ୍କୁ ଦୁଇ ଜଣଙ୍କୁ ଖୁଆଖୁଇ ହୁଅନ୍ତି। ଏବେ ମିତ ଭାଙ୍ଗିକିନି ଯାଆନ୍ତି ପୋଖରୀକୁ ବସେଇବା ପାଇଁକି।
ତମେ କ'ଣ ସବୁ କଲ? ଡ୍ରେସ୍ କେମିତି ହେଇଛି, ଆଉ କ'ଣ ସବୁ କଲ?
ଡ୍ରେସ୍ ଭଲ ହେଇଛି। ସକାଳୁ ଉଠି ସବୁ ପୂଜା ସବୁ କରିଲୁ ଭୋରୁ ଉଠି।
ଆଚ୍ଛା, ଏଇ ଆପଣଙ୍କ ସାମ୍ନାରେ ଯେଉଁ 2 ଦିନ ଧରି କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ କାହିଁକି ହୁଏ, କ'ଣ ସବୁ ହୁଏ?
କୁମାର ପୂର୍ଣ୍ଣିମା ଉତ୍ସବ ତ ଆମ ସାହିରେ ମାନେ ବହୁ ବର୍ଷ ହେଲାଣି ହେଇ ଆସୁଛି, ଆଉ ଏଇଠି ବହୁତ ଲୋକ ଆସନ୍ତି। ବହୁତ ମାନେ ଖୁବ୍ ପ୍ରାଚୀନ କାଳରୁ ଆମ ସାହିରେ ହେଇ ଆସୁଛି ଏଇଟା। ମାନେ ଏଇ ଉତ୍ସବରେ ବହୁତ ଛୋଟ ଛୁଆ ପାର୍ଟିସିପେଟ୍ କରନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହୁଏ, ଆଉ
ଯଦିଓ ସମୟ ଅତିବାହିତ ହେଲାଣି, ଟିକେ ଯାହା ରଖିଛନ୍ତି ଆପଣ ଆମ ସମ୍ମୁଖରେ ସକାଳୁ ସକାଳୁ ଏଭଳି ଭୋଗ ପସରା ଧରିକି ଯାହା କାର୍ଯ୍ୟକ୍ରମ ଥିଲା ଟିକେ ଆମକୁ ଦେଖାନ୍ତୁ, କ'ଣ ଆଜି କାର୍ଯ୍ୟକ୍ରମ ସବୁ ହେଇଥିଲା,
ପୂଜା କରିଥିଲୁ ସକାଳୁ, ଏଇଠି ଆଞ୍ଜୁଳି ଧରିକି, ତାପରେ କଞ୍ଚା ଫଳ ରଖିକି ପୂଜା ହେଇଥିଲା। ତାପରେ ରାତିରେ ଏଇଠି ହିଁ ପୂଜା ହବ, ଚାନ୍ଦ ପୂଜା ହବ।
ଆଉ ସନ୍ଧ୍ୟାରେ କ'ଣ କାର୍ଯ୍ୟକ୍ରମ ରହିଛି?
ସନ୍ଧ୍ୟାବେଳେ ଏଇ ଚାନ୍ଦ ପୂଜା ହେଇକିନା ବ୍ରତ ଉଦଯାପନ କରିବୁ। ତାପରେ ଆମ ସାହିରେ ତ ଯେମିତି ଜାଣିଥିବେ ପ୍ରାୟ ଲୋକ ବହୁ ବର୍ଷ ଧରି ହେଇ ଆସୁଛି କୁମାର ଉତ୍ସବ, ତ ଏଇ ବର୍ଷ ବି ହେଉଛି।
ଖାଇବା ପିଇବା ଆଜି କ'ଣ ଉପବାସ ହୁଏ ନା ଖାଇବା ପିଇବା ଝିଅମାନେ କରନ୍ତି?
ନାଇଁ, ଉପବାସ ନାହିଁ, ଝିଅମାନେ ଖାଆନ୍ତି, କିନ୍ତୁ ଏଇଆ ବିନା ପିଆଜ ରସୁଣର ଖାଇବା ଖାଆନ୍ତି।
ଭାଉଜ, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଆପଣ କେବେ ଏଇ ଯେଉଁ କରି ଆସୁଛନ୍ତି, କେତେ ନିଷ୍ଠାର ସହ ଝିଅମାନେ କରନ୍ତି ଏସବୁ?
ନିଷ୍ଠାର ସହିତ କରୁ।
ଆଚ୍ଛା, କ'ଣ କେମିତି ରହେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ?
ସବୁ ଭଲ ହୁଏ।
ଆଚ୍ଛା, ଏଠି ଏକତ୍ରିତ ଯେତେବେଳେ ହେଲେ ଝିଅମାନେ ହୁଅନ୍ତି, ବୋହୂମାନେ ହୁଅନ୍ତି, କେମିତି ଲାଗେ ପରିବେଶ?
ବହୁତ ଭଲ ଲାଗେ।
ସନ୍ଧ୍ୟାବେଳେ ବି ଭିଡ଼ ରହିବ?
ଆଜ୍ଞା।
କୁନି ଭାଇଟେ ତାଙ୍କର ଆସିକି ଛିଡ଼ା ହେଇଛି, ସେ ଦେଖୁଛି ଦିଦିମାନେ ତାଙ୍କର କରୁଛନ୍ତି। ଏ କ'ଣ ସବୁ ହଉଛି ଘର ପାଖରେ?
ଏଇଠି ଆମର ଦିଦିମାନେ ସକାଳୁ ସକାଳୁ ଉଠିକିନା ସବୁ ପୂଜା ପର୍ବ କରନ୍ତି। ଆଉ ସନ୍ଧ୍ୟାବେଳେ ବି ଏଇଠି କ'ଣ ପୂଜା ହୁଏ। ମୁଁ ଯେତେବେଳେ ଥାଏ ଏଇଠି ଘରେ, ମୁଁ ଏଇଠି ଦେଖେ। ଆଉ ଆଙ୍କର ଏଠି ପୂଜା ସରିଲା ପରେ ଆମର ଏଇ ସାମ୍ନାରେ ପେଣ୍ଡାଲରେ ମାନେ କୁମାର ଉତ୍ସବ ହୁଏ। ସେତେବେଳେ ଆମର ସବୁ ମାନେ ଯେତିକି ସବୁ ଆମ ସାହିରେ ଭାଇ ଭଉଣୀମାନେ ସେଠି ସବୁ ଯାଇକି ପାର୍ଟିସିପେଟ୍ କରନ୍ତି। ଆଉ ତାଙ୍କର
କ'ଣ ନାଚ ପରା ଶିଖୁଛନ୍ତି ପିଲାମାନେ ସବୁ?
ଆଜ୍ଞା ହଁ, ନାଚ ଫାଚ। ତାପରେ ରାତି 10ଟା ପରେ ଯାତ୍ରା ହୁଏ ସକାଳ 7ଟା ଯାଇକିନା 2 ଦିନ ଧରିକି ଏଇଟା ଏ କାର୍ଯ୍ୟଟା ଇଏ ହୁଏ।
ଆଚ୍ଛା, ଦିଦି ମାନଙ୍କର ନୂଆ ଡ୍ରେସ୍, ତମେ ବି ଜିଦି କରିକି ବୋଧେ ଡ୍ରେସ୍ କରିଛ?
ନା, ଏମିତି ତ ପିନ୍ଧିବା କଥା ଆଉ।
ଆଚ୍ଛା, ଆଉ କ'ଣ ଘରେ ଖିଆପିଆ କ'ଣ ହବ?
ଖିଆପିଆ କ'ଣ ପିଠା, ତରକାରୀ, କ୍ଷୀରି। ଆଉ ଏକଟା ତ ଆମେ ତ ପିଆଜ ରସୁଣ ଖାଇପାରିବାନି। ଏକଟା ତ କୁମାର ପୂର୍ଣ୍ଣିମା, ପୂର୍ଣ୍ଣିମାରେ ତ ପିଆଜ ରସୁଣ ଖାଆଯାଏନି ଏବଂ ପିଆଜ ରସୁଣ ତ ଖିଆ ହେବନି, ଯାହା ଖାଇବ ସବୁ ବିନା ପିଆଜ ରସୁଣ।
ଭାଇଟି ତ ବଢିଆ କହୁଛି, ଆଜି ଖାଇବା ପିଇବା ସବୁ କ'ଣ ହେଇଛି?
ପିଠା କ୍ଷୀରି ହେଇଛି, ଆଉ ରାତିରେ ଭୋଗ ଲାଗିବ ଛେନା ଆଉ 7 ପ୍ରକାର ମିଠା ଆଉ ସବୁ କଦଳୀ ନଡ଼ିଆ, ଏଗୁଡ଼ା ସବୁ ଯାହା ସକାଳେ ଆଞ୍ଜୁଳି ଧରିଥିଲୁ ସେଇଗୁଡ଼ା ଭୋଗ ଲାଗିକି ଯିବ ପୋଖରୀକୁ ଉଦଯାପନ ହେବ।
ମା ବୁଢ଼ୀ ମା ସମସ୍ତଙ୍କର ସହଯୋଗ କେମିତି ରହେ କୁମାର ପୂର୍ଣ୍ଣିମାରେ?
ବହୁତ ଭଲ ରୁହେ, ଯେହେତୁ କି ଆମ ସାହି ବହୁତ ଭଲ, ସବୁ ଏଇଠି ପ୍ରାୟ ବହୁତ ଝିଅ ଆସିକି ରୁଣ୍ଡ ହୁଅନ୍ତି ଆଉ ଏ ପୂଜା ବହୁତ ଭଲରେ ପାଳନ କରାଯାଏ।
ନାଇଁ, ଆମେ ବେଶ କିଛି ବର୍ଷ ହେଲା ଦେଖି ଆସୁଛୁ ଏଠି ବଢିଆ ହଉଛି, ଆଶା କରିବେ ଏ ଆହୁରି ବଢିବ କୁମାର ପୂର୍ଣ୍ଣିମା।
ହଁ, ପୁରା ବଢ଼ିବ, ଯେପର୍ଯ୍ୟନ୍ତ ସମସ୍ତେ କୋଅପରେଟ୍ କରି ଆସୁଛନ୍ତି ସେପର୍ଯ୍ୟନ୍ତ ବହୁତ ଭଲସେ ହେବ।
ଆଚ୍ଛା, ତମେ ମଧ୍ୟ ଆଉ ଦିନ ଓଳି ଯେତିକି ଆଗେଇବ, ସନ୍ଧ୍ୟା ଆସିବ, ଆଉ ସବୁ କ'ଣ ଆୟୋଜନ ରହିବ?
ତାପରେ ଯେତେବେଳେ ସନ୍ଧ୍ୟା ପଡ଼ିବ ପିଲାମାନଙ୍କ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ତାପରେ ମିଟିଂ ଅଛି, ତାପରେ ମିଟିଂ ପରେ ପୁଣି ଜଣେ ଆସିକି ଗୀତ ଗାଆନ୍ତି, ଗୀତ ଗାଇବେ, ତାପରେ ପୁଣି ରାତିରେ ଯେମିତି ଆମ।
ଏ ଯୋଉ ହ୍ୱାଟ୍ସଅପ୍, ଫେସବୁକ୍।
ଅଜୟ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ ଏବଂ ଆପଣ ପ୍ରତିକ୍ରିୟା ମଧ୍ୟ ନେବେ, କାରଣ ବର୍ତ୍ତମାନ ଏକ ଯଦି ପରବର୍ତ୍ତୀ ଖବରକୁ ଆସିବା ଦର୍ଶକ ବନ୍ଧୁ, ଗଜଲକ୍ଷ୍ମୀ ପୂଜା ହେଉଛି ଆଜି। ଏଥିପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର 40ଟି ମେଢ଼ରେ ପୂଜା ପାଇବେ ମା ଲକ୍ଷ୍ମୀ। ଏଥିପାଇଁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଲାଣି ପୁରା ସହର। ଦୀର୍ଘ 10 କିଲୋମିଟର ବ୍ୟାପୀ ରଙ୍ଗୀନ ଆଲୋକମାଳା ସଜାଯାଇଛି। ଗଣେଶ ବଜାର, ବସଷ୍ଟାଣ୍ଡ, ବାଜି ଚୌକ, ଜବାହର ଚୌକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପଲ୍ଲୀଶ୍ରୀ ମେଳା ହେବ ମୁଖ୍ୟ ଆକର୍ଷଣ। ପୂଜାରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ୱାନ୍ ୱେ ଟ୍ରାଫିକ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ସହରରେ 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କେମିତି ରହିଛି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ପାଇଁ ପରିବେଶ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆଶିଷ ଶତପଥୀ। ଆଶିଷ, ବର୍ତ୍ତମାନ ଢେଙ୍କାନାଳର ଗୋଟିଏ ପ୍ରମୁଖ ପୂଜା ହେଉଛି ଗଜଲକ୍ଷ୍ମୀ ପୂଜା ଏବଂ ଅନେକ ଜାକଜମକରେ ପୂଜା ପାଳନ କରାଯାଏ।
ପରିବେଶ କେମିତି ରହିଛି ଆଜି ଢେଙ୍କାନାଳରେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି ଲକ୍ଷ୍ମୀ ପୂଜାର ପ୍ରସ୍ତୁତି କଥା କହିବା ଯେପରି ଆପଣ କହୁଥିଲେ, ତେବେ ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଆଉ ମାତ୍ର କିଛି ଘଣ୍ଟାର ବିଳମ୍ବ ରହିଛି। କିଛି ଘଣ୍ଟା ପରେ, ଅର୍ଥାତ୍ ଆଜି ସନ୍ଧ୍ୟା ପରଠାରୁ ହିଁ ଢେଙ୍କାନାଳର ବିଭିନ୍ନ ପୂଜା ମଣ୍ଡପରେ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯିବ ଏବଂ ମାଙ୍କୁ ଆରାଧନା କରାଯିବ। ସେଥିପାଇଁ ଯଦି ଆମେ କହିବା, ଢେଙ୍କାନାଳ ବର୍ତ୍ତମାନ ପୁରା ଚଳଚଞ୍ଚଳ ହୋଇଉଠିଛି। 40ଟି ପୂଜା ମଣ୍ଡପରେ ମା ପୂଜା ପାଇବେ, ଧନଦାତ୍ରୀ ମା ଗଜଲକ୍ଷ୍ମୀ। ସେଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ବର୍ତ୍ତମାନ ମଧ୍ୟ ଆମେ ଅଛୁ ଗଣେଶ ବଜାରର ପୂଜା ମଣ୍ଡପରେ ପହଞ୍ଚିଛୁ। ଏଠି କିଛି ସଦସ୍ୟ ମଧ୍ୟ ଅଛନ୍ତି ଗଣେଶ ବଜାର ପୂଜା କମିଟିର। ସିଧାସଳଖ ଆମେ ସେମାନଙ୍କ ପାଖରେ ପହଞ୍ଚିବା ଏବଂ ପଚାରି ବୁଝିବା କ'ଣ ରହିଛି, କିପରି ତାଙ୍କ ପ୍ରସ୍ତୁତି ପର୍ବ। କ'ଣ କହିବେ ସାର୍, କେମିତି ପ୍ରସ୍ତୁତି ରହିଛି?
ଆଜି ହେଉଛି ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳ କଥା ଯଦି କହିବା, ଢେଙ୍କାନାଳରେ ବହୁତ ପୁରାତନ କାଳରୁ ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜା ପାଳନ ହୋଇଆସୁଛି। କଟକରେ ଯେମିତି ଦଶହରା ପାଇଁ ପ୍ରସିଦ୍ଧ, ସେମିତି ଢେଙ୍କାନାଳ ହେଉଛି ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ। 40ଟି ମେଢ଼ରେ ପୂଜା ପାଇବେ ମା ଲକ୍ଷ୍ମୀ।
ସିଏ ମଧ୍ୟ ଶୋଭା ପାଉଛି। ତା ସହିତ ଗଣେଶ ବଜାର ଯେଉଁ ଚାନ୍ଦି ମେଢ଼ ବି କରାଯାଇଛି 2.5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ, ସିଏ ମଧ୍ୟ ନିଶ୍ଚିତ ଭାବରେ ଲୋକଙ୍କର ଆଖି ଦୃଷ୍ଟି ହେବ ଏବଂ ଶାନ୍ତି ଶୃଙ୍ଖଳା ସହିତ ହେବ। ପାଗ ଅନୁକୂଳ ଅଛି। ଢେଙ୍କାନାଳ ଲକ୍ଷାଧିକ ଲୋକର ଆଗମନ ରହିଛି। ନିଶ୍ଚିତ ଭାବରେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଏକ ମହତ୍ୱପୂର୍ଣ୍ଣ ଭାବରେ ଚଳଚଞ୍ଚଳ ହୋଇ ଉଠିବ ଆଜି।
ତେବେ ଭାଇ କ'ଣ କହିବେ, କେମିତି ଚାଲିଛି ବର୍ତ୍ତମାନ ଯୋଉ ଗଣେଶ ବଜାରର ଯୋଉ ପ୍ରସ୍ତୁତି ପର୍ବ ରହିଛି?
ଯେମିତି ଆପଣ ଦେଖୁଥିଲେ ଯେ କଟକରେ ଦୁର୍ଗା ପୂଜାରେ ଯେମିତି ମାଙ୍କଠାରେ ଚାନ୍ଦି ମେଢ଼ ଲଗାଯାଏ, ସେମିତି ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜାରେ ମଧ୍ୟ ମାଙ୍କ ନିକଟରେ ଚାନ୍ଦି ଲଗାଯାଇଥାଏ, କାରଣ ଧନଦାତ୍ରୀ ହେଉଛନ୍ତି ମା ଲକ୍ଷ୍ମୀ।
କମ୍ ସମୟ ଭିତରେ ମେଢ଼ ଫିଟିଂ କରିବାକୁ ଆସିଥିଲୁ, ତଥାପି ଗୋଟେ ଦିନ ପରେ ଲାଗିଗଲା ଫିଟିଂ। ଏ କିଛି ସମୟ ହେବ ମେଢ଼ ଫିଟିଂ ସରିଯାଇଛି, ଆଉ ୟାପରେ ପୂଜା କାର୍ଯ୍ୟ ଆରମ୍ଭ ହେବ।
ତେବେ ବର୍ତ୍ତମାନ ଆଉ ଜଣେ ଅଛନ୍ତି, ଯୋଉ ଗଣେଶ ପୂଜାର କମିଟିର ସଦସ୍ୟ ଅଛନ୍ତି, କେମିତି କହିବେ ବର୍ତ୍ତମାନ ଚାଲିଛି ବର୍ତ୍ତମାନ?
ମୁଁ ଆମ ବହୁତ ସୌଭାଗ୍ୟର ଦିନ ଆଜି, ମା ଲକ୍ଷ୍ମୀଙ୍କର ପୂଜା ଆଜି ସନ୍ଧ୍ୟାରୁ ଆରମ୍ଭ ହେବ ଏବଂ ଏହା ଆମର ଗଣେଶ ବଜାରର ଏକ ମାନେ ବହୁତ ସୁନ୍ଦର ଜିନିଷ ହେଉଛି କି ଏ ବର୍ଷ ରୂପା ମେଢ଼, ଚାନ୍ଦି ମେଢ଼ ମାନେ ମା ଆଜି ପୂଜା ପାଇବେ ଏବଂ ଆଜିଠାରୁ ଦୀର୍ଘ 11 ଦିନ ଧରି 4 ତାରିଖ ପର୍ଯ୍ୟନ୍ତ ଆମର ଏ ପୂଜା ରହିବ ଏବଂ ଭସାଣି 4 ତାରିଖରେ ହେବ। ଆଲୋକମୟ ସବୁ ଢେଙ୍କାନାଳର ମାନେ 38ଟି ମେଢ଼ ମଣ୍ଡପ ମାନେ ରହୁଛି ଟାଉନରେ, ତା ଛଡ଼ା ଅନ୍ୟାନ୍ୟ ଗାଁ ଗଣ୍ଡାରେ ମଧ୍ୟ କରୁଛନ୍ତି। ତେଣୁ ଆଜି ବହୁତ ପବିତ୍ର ଦିନ ଏବଂ ଢେଙ୍କାନାଳବାସୀ ଏହାକୁ ବହୁତ ଉପଭୋଗ କରିବେ।
ଦେଖନ୍ତୁ ଲକ୍ଷ୍ମୀନାରାୟଣ ଯେପରି କହୁଥିଲେ।
ଦୀର୍ଘ 10 କିଲୋମିଟର ବ୍ୟାପୀ ରଙ୍ଗୀନ ଆଲୋକମାଳା ସଜାଯାଇଛି। ଗଣେଶ ବଜାର, ବସଷ୍ଟାଣ୍ଡ, ବାଜି ଚୌକ, ଜବାହର ଚୌକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଲୋକମାନଙ୍କର ମନୋରଞ୍ଜନ ପାଇଁ ମଧ୍ୟ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। ପଲ୍ଲୀଶ୍ରୀ ମେଳା ମଧ୍ୟ ବସିଥାଏ, ଯାହାକି ମୁଖ୍ୟ ଆକର୍ଷଣ ଥାଏ। ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜାରେ ଲକ୍ଷାଧିକ ଭକ୍ତ ମଧ୍ୟ, ଶ୍ରଦ୍ଧାଳୁ ମଧ୍ୟ ସାମିଲ ହୋଇଥାନ୍ତି। ଏଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାରେ ଯେଭଳି ଭାବରେ ଲକ୍ଷ୍ମୀ ପୂଜା ପାଳନ କରାଯିବ ସେଥିମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ପୂଜା କମିଟି ସଦସ୍ୟମାନେ ମଧ୍ୟ ସୁଚାରୁ ରୂପେ ପୂଜା ପାଳନ କରିବା ପାଇଁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଯଦି ଗଜଲକ୍ଷ୍ମୀ ପୂଜା କଥା କହିବା, ତାହେଲେ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ହୋଇଛି ପୁରା ସହର। ପାଖାପାଖି 40ଟି ମେଢ଼, 40ଟି ମଣ୍ଡପରେ ମା ପୂଜା ପାଇବେ। 10 ଦିନ ଧରି ଚାଲିବ ପୂଜା ଏବଂ ମାଙ୍କଠାରେ ତାରକସି ଚାନ୍ଦି ମେଢ଼ ମଧ୍ୟ ପ୍ରୟୋଗ କରାଯାଇଛି ଏବଂ ତାରକସି ଝଟକିବେ ମା ଧନଦାତ୍ରୀ ମା ଲକ୍ଷ୍ମୀ। ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଏବଂ ବ୍ୟାପକ ଯୋଜନା ମଧ୍ୟ କରାଯାଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ଲାଇଟ୍ରେ ଚମକିବ ଢେଙ୍କାନାଳ ସହର। ଆପଣ ଦେଖୁଥିଲେ ଆମ ପ୍ରତିନିଧି ଆଶିଷ ଶତପଥୀ ଯାହା ପ୍ରତିକ୍ରିୟା ନେଉଥିଲେ ଯେ ଢେଙ୍କାନାଳରେ କେମିତି ରହିଛି ଗଜଲକ୍ଷ୍ମୀ ପୂଜା ପାଇଁ ମାହୋଲ ଏବଂ ପରିବେଶ। ଧନ୍ୟବାଦ ଆଶିଷ ଶତପଥୀ। ଏବଂ କଟକରେ କୁମାର ପୂର୍ଣ୍ଣିମା, କୁମାର ଉତ୍ସବ ସମ୍ପର୍କିତ ତଥ୍ୟ ଦେଉଥିଲେ ଆମ ପ୍ରତିନିଧି ଅଜୟ ଦାସ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।